ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସସ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ପାଇଁ ସସ୍ମିତା ସତରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ମାନେ ଆଶା କରୁଛି ସମସ୍ତଙ୍କୁ, ଯେତେକ ଭିଉଅର୍ସ, ସବସ୍କ୍ରାଇବର ସମସ୍ତେ ଅଛନ୍ତି, ସମସ୍ତେ ମୋର ଭଲରେ ଥିବେ। ସାଇବାବା କୃପାରୁ, ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ମୁଁ ମାନେ ଯେତେକ ମୋର ନ୍ୟୁ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମୁଁ thank you, thank you so much ଜଣାଉଛି। ମୋତେ ବହୁତ ବି ସପୋର୍ଟ ବି କରୁଛନ୍ତି ଆଉ ମୁଁ ଦିଲସେ ତାଙ୍କୁ ବହୁତ ସପୋର୍ଟ କରୁଛି। ଯେତେକ ଭିଉଅର୍ସ ବି ଅଛନ୍ତି, ପ୍ଲିଜ୍ ମୁଁ ମାନେ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ବି ମାନେ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଏଇଟା କ'ଣ ପଇସା ପଡ଼ୁଛି କି? ତ ମୁଁ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ସବସ୍କ୍ରାଇବ୍ ବି କରନ୍ତୁ, ଚ୍ୟାନେଲକୁ ଲାଇକ୍ ବି କରନ୍ତୁ, କମେଣ୍ଟ ସେକ୍ସନ୍ ବି ଯାହା ବି ମୁଁ କିଛି ଭୁଲ ବି କରେ, କମେଣ୍ଟ ସେକ୍ସନ୍ ବି ମୋତେ ଜଣାନ୍ତୁ। ଠିକ୍ ଅଛି ଫ୍ରେଣ୍ଡ? ତ ଫ୍ରେଣ୍ଡସ୍, ଆଜି ତ ହେଉଛି ସଣ୍ଡେ। ତ ଯେମିତି ହେଲେ ଗୋଟେ ନନଭେଜ୍ ଆଇଟମ୍ ତ बनता ही है ନା। ତ ନିଶ୍ଚିନ୍ତ ଗୋଟେ ନନଭେଜ୍ ଆଇଟମ୍ ଯେମିତି ହେଲେ ଗୋଟେ ହେବ। ତ ହଜବେଣ୍ଡ ବି ଆସିଛନ୍ତି। ତ ସେ ଗୋଟେ ଆଜି ଝିଅ ବି କହୁଥିଲା ମର୍ଣ୍ଣିଂ ଟାଇମ୍ରେ, ଏବେ ତ ଟାଇମ୍ ଅଲରେଡ଼ି ହେଇଗଲାଣି, 9ଟା ବାଜିଗଲାଣି। ତ ହଜବେଣ୍ଡ ମାର୍କେଟ ଯାଇଛନ୍ତି। ତ ଝିଅ କହୁଥିଲା ଚାଉମିନ ଖାଇବ ଆଜି ବ୍ରେକଫାଷ୍ଟରେ। ଆପଣମାନଙ୍କୁ ଆପଣ ତ ଥମ୍ବନେଲ୍ରେ ଜାଣି ଯାଇଥିବେ କ'ଣ ଆଜି ହେବ। ତ ଆଜି ଚାଉମିନର ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ହଜବେଣ୍ଡ ହିଁ ସେୟାର କରିବେ ଆଉ ସେ ହିଁ ବନେଇବେ। ଆଜି ମୁଁ ଟିକେ ବ୍ରେକଫାଷ୍ଟ ଟିକେ ନାକୁ ମୁଁ ଖାଲି ଭିଡ଼ିଓ ସୁଟିଂ କରିବି ଆଉ ସେ ଚାଉମିନଟା ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବେ କେମିତି କରୁଛନ୍ତି। ତ କେତେ ମାନେ ଭୁବନେଶ୍ୱର ଆଜି ବା ଖରା ହେଉଛି, ଗରମ ବି ବହୁତ ହେଉଛି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି। ଆଉ ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ସେକ୍ସନ୍ ସିଓର ଜଣାଇବେ। ତ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇବା ବି ବିଲକୁଲ ଭୁଲିବେନି। ତିନିଟା ଅପସନ୍ ଆସିବ, ଆପଣ ଅଲ୍କୁ ହିଁ କ୍ଲିକ୍ କରିବେ। ଠିକ୍ ଅଛି? ତ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନ କରିକି ତ ଚାଲନ୍ତୁ ଚାଉମିନ ରେସିପିଟା ଆପଣ ସେୟାର କରିବି। ତ ସେ ତ ହଜବେଣ୍ଡ ବି ବନେଇବେ। ତ କେମିତି ହଜବେଣ୍ଡ କରୁଛନ୍ତି, ସିଏ ବି ବହୁତ ଭଲ ଟେଷ୍ଟି, ମୋଠୁ ବି ଭଲ ଟେଷ୍ଟି ବନାନ୍ତି। ତ କେମିତି କ'ଣ କରିବେ, ଚାଲନ୍ତୁ ସେୟାର କରୁଛି। ଠିକ୍ ଅଛି ଫ୍ରେଣ୍ଡ? ଫ୍ରେଣ୍ଡସ୍, ଦେଖନ୍ତୁ, ଚାଉମିନ ପ୍ୟାକେଟ୍ ପଳେଇ ଆସିଛି, ଗୋଟେ ବଡ଼ ଚାଉମିନ ପ୍ୟାକେଟ୍। ତ ତାକୁ ଏବେ ଖୋଲା ହେବ। ତ ଦେଖନ୍ତୁ, ଗୋଟେ ବଡ଼ ଡିସ୍ରେ ବସା ହେଲା। ତାକୁ ପାଣି ଟିକେ ନାକୁ ଗରମ ହେଇଗଲା ପରେ ତାକୁ ଟିକେ ଜଷ୍ଟ ଲୁଣ ପକାଇଦେଲୁ ଆଉ ଟିକେ ଅଏଲ୍ ପକାଇଦେଲୁ। ଠିକ୍ ଅଛି? ତାପରେ ଯେତେକ ଚାଉମିନ ଥିଲା ତାକୁ ଆମେ ପକାଇଦେଲୁ। ଗୋଟେ ବଡ଼ ଡିସ୍ରେ ମାନେ ବହୁତ ବନା ହେବ। ତ ଯଦି ସନ୍ଧ୍ୟାବେଳେ ବି ଯଦି ହେବ ତାକୁ ରଖା ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଆମେ ଦୁଇଟା ପିଆଜ କାଟି ଦେଇଥିଲି। ତ ତାକୁ ଟିକେ ତେଲ ଗରମ ହେଇଗଲା ପରେ ପିଆଜଟାକୁ ଫ୍ରାଏ କରୁଛୁ। କ୍ୟାପ୍ସିକମ୍ କାଟି ଦେଇଥିଲୁ, ବନ୍ଧାକୋବି ବି ଏଥିରେ ଆଡ଼୍ କରୁଛୁ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ବି ବନ୍ଧାକୋବି ପକାଇବେ, ନଚେତ ନ ପକାଇବେନି। ତ ଏଇଥିରେ ହଳଦୀ ଟିକେ, ଜଷ୍ଟ ଟିକେ ଲୁଣ ଟିକେ। ତ ତାକୁ ବନ୍ଧାକୋବି, କ୍ୟାପ୍ସିକମ୍ ତାକୁ ସବୁ ମିକ୍ସ କରିକି ତାକୁ ଟିକେ ଭାଜି ନେବୁ। ଠିକ୍ ଅଛି ଫ୍ରେଣ୍ଡ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚାଉମିନ ମସଲାଟା ବି ଆଡ଼୍ କରିଦେଲୁ। ତ ଫ୍ରେଣ୍ଡସ୍, ଚିଲି ସସ୍ ବି ଆଡ଼୍ କଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଢ଼େଇରେ ଆମେ 5ଟା ଅଣ୍ଡା ଟିକେ ଜଷ୍ଟ ଅଏଲ୍ ପକାଇ ଦେଇଥିଲୁ। 5ଟା ଅଣ୍ଡା ତାକୁ ଅଣ୍ଡା ଛାଡ଼ିଥିଲୁ। ତାପରେ ଟିକେ ଚିକେନ୍ ମସଲା ଆଡ଼୍ କରୁଛୁ ସେଇଥିରେ। ଠିକ୍ ଅଛି? ତାକୁ ଟିକେ ମାନେ ଭାଜି ଦେଲା ତ ସେଇଥିରେ ଚାଉମିନରେ ଆଡ଼୍ କରିଦେଲୁ।
ସସ୍ଟାକୁ ଖୋଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଟମାଟୋ କ୍ୟାଚଅପ୍, ତାକୁ ଆଡ଼୍ କରିଦେଇଛୁ। ତ ସସ୍ ବି ଟିକେ ପକେଇଲେ ବହୁତ ଭଲ ଲାଗେ। ତ ଚିଲି ସସ୍ ଆଉ ଟମାଟୋ ସସ୍ हो गया ଚାଉମିନ। ତ ଫ୍ରେଣ୍ଡସ୍, ଜଣେଇବେ କମେଣ୍ଟ ସେକ୍ସନରେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଉ ଆପଣ ତ ସେୟାର କଲି ଚାଉମିନ ରେସିପି। ତ ପୁରା ଛୋଟ ଇଏରେ, ଲଙ୍ଗ୍ ହେଇଯାଉଛି ନା, ତ ବହୁତ ଛୋଟ ଇଏରେ ସର୍ଟକଟ୍ରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଉ କିଛିଟା ସେମିତି ତ ଆମେ ଖାଲି ଅଣ୍ଡାରେ ହିଁ, ଅଣ୍ଡାରେ ବନେଇଛୁ, ଚିକେନ୍ ଫିକେନ୍ ପକେଇନୁ। ପୁରା ସିମ୍ପଲ୍ ଭାବରେ ଯାହା ବି ଘରେ ଯାହା ଆଭେଲେବୁଲ୍ ଥିଲା, ସେଇଥିରେ ବି ଆମେ ସେ ରେସିପିଟା ସେୟାର କରିଛି। ତ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ, ହଜବେଣ୍ଡଙ୍କ ହାତ ରନ୍ଧା। ଠିକ୍ ଅଛି ଫ୍ରେଣ୍ଡ, ତ ରହୁଛି। ତ କାଲି ଗୋଟେ ନୂଆ ନ୍ୟୁ ବ୍ଲଗ୍ରେ ଦେଖା ହେବା। ତ ରହୁଛି, bye, take care, love you.